ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 10ଟା ଯିବାକୁ 10 ମିନିଟ୍ ବାକି ଅଛି।
ବର୍ତ୍ତମାନ ଖାସି କଟା ଚାଲିଛି।
ପୁଣି ଓଲଟା ଓଲଟା କଥା କହିଲେ।
କାଟିବ କ'ଣ?
ଦେଖନ୍ତୁ, ଆମ୍ବ ଆଣିଥିଲେ କେତେ କିଲୋ?
10।
10 କିଲୋ। 10 କିଲୋ ଆମ୍ବରୁ ଦେଖନ୍ତୁ, ଆପଣ କଟା ସରିଲାଣି ଏତିକି।
ରେଡ଼ି ସରିଗଲା ତ।
ଆଉ ଗୋଟେ ଆମ୍ବ ରହିଲା, ଆମ୍ବ ସରା କଞ୍ଚା ଆମ୍ବରେ, ଆଉ ଗୋଟେ ହବ ଆମ୍ବରେ ଜେଲି, ମାନେ କୋରା ଆମ୍ବ, କୋରା ଆମ୍ବ ଆଚାର ହବ।
ଦିଅ, ଦି ଚାରିଟା ଦିଅ।
ଦେଇ ପୁଣି।
ହଁ, ଦିଅ, ପୁରା ଖାଇହବନି ତାକୁ।
କହୁଛି ଆମ୍ବିଳା ବୋଲି ପଚେଇବା ପାଇଁ ରଖିଥିଲେ। ଏଟା ଗୋଟେ ଦୁଇଟା ପାଚିଛି, ପାଚିଛି ପାଇଲି।
କାଟିଦେଲି ମୋର, ପାଚୁ ଅଛି।
ଏଇ ପାଚିଲା ମିଠା ନା କନ୍ୟା?
ଆମ୍ବିଳା ଗୁରା।
ଆମ୍ବିଳା।
ପାଚିଲା ଚାଖିନି କଣ, ପାଚିଲା ପାଚିଲା।
ଏ ଥାଉରା, କୋରି ନା କୋରିଦେବା।
ସେଇଟା କଣ କରିହବ?
ସେଟା ତ ତମକୁ ମନା କଲି। ନା, ଏଇଟା ଖାଇଦେଲେ ଆଗେ ନାଗୁଛି ଟିକେ ଖାଅନି।
ସେ ଦିଅ, କାଟିଦେବେ ଦିଅ। ଇଏ କରିବ, ଜେଲି କରିବ।
କ'ଣ ଖାଉଛୁ ନା କ'ଣ କରୁଛୁ? ଟିଭି ଦେଖୁଛୁ? ଖାଇବୁ ରୁଟି ଆଉ ଦେବି ନେ। ଏଇଟା ପଡ଼ିଗଲା। ହଉ, ଏବେ ଖିଆପିଆ ସଇଲା। ବର୍ତ୍ତମାନ ଆମ୍ବକୁ ଚାଲିଲେ ଧୋଇ ଦେଇକିନା ଆଜି ଖରାରେ ଶୁଖେଇଦେବି। ତା ଉପରେ ଅଳକି ଆଚାର କରିବି। ତା ଭିତରେ ପୁଣି ଆମ୍ବ ଇ ମାଲୋ, ମୋତେ କାହିଁ ଜର ଲାଗୁଛି। ଯେଉଁ ଆଉ ଯେଉଁ ଆମ୍ବଟାକୁ ରଖିଛି, ସେଟାକ ଜେଲି ହେବ, ତା ସହିତ କଞ୍ଚା ଆମ୍ବ ଇଏ କରାହେବ। ମାଲୋ, ଆମ୍ବ ସେରା କରାହେବ। ବର୍ତ୍ତମାନ ଆମ୍ବ ଯାଇ ଧୋଇଦେଲି, ଶୁଖେଇ ଦେଇନା ସେହାରି। ସବୁ ଖେଳେଇଲୁ ଏମିତି। ଦେ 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 ସବୁ। ଆଜି ଚାଲନ୍ତୁ ତରକାରୀ କରିବା, ବୁଟ ଡାଲିରେ କରିବା। ଭିଜେଇ ଦେଇଛି, ତାକୁ ବି ବାଟି ଦେବା। ତାପରେ ତାକୁ ଟିକି କରିକି ଜନ୍ତିକି ତରକାରୀ କରିବା। ବୁଟ ଡାଲିରେ ବଢ଼ିଆ ତରକାରୀଟା ଭଲ ଲାଗେ ଖାଇବା ପାଇଁ। ଏମିତି ବାଟି ଦେବା, ଟିକେ ଭଲ ଲାଗିବା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କା ପକାଇଦେବା। ଆଉ ଏମିତି ବାଟି ଦେଇକି କରିଦେବା। ତାପରେ ହେଉଛି ଆମେ ସେ ପେଷ୍ଟ ଜନ୍ତିବା। ତେଲରେ ପିଆଜ ସବୁ ପକାଇ ସାରିଲାଣି। ଆଉ ଟିକେ ଟମାଟୋ ପେଷ୍ଟ, ମସଲା ସବୁ ସେ ଅଦା, ରସୁଣ, ପିଆଜ, ଟମାଟୋ ସବୁ ତାକୁ ବାଟିକିନା ମସଲା କରିଦେଇଛି। ତାକୁ ଏବେ ତରକାରୀ କରିଦେବା। ଏଇଟା ହେଲା ମସଲା ତା ପାଇଁ। ଆଉ ଏବେ ଶୁଖିଲା ଲଙ୍କା, ମାନେ କଲର୍ ଲଙ୍କା, ରାଗ ଲଙ୍କା ଆଉ ହଳଦୀ ଗୁଣ୍ଡ ପକାଇଦେବା। ସିଏ ବି ହେଇଗଲା ରେଡ଼ି ମସଲା। ଏଠି ତାପରେ ପାଣି ଦେଇଦେବା। ତାପରେ ବେସନକୁ ସେ ସେଟ୍ କରିଥିବା, ସେ ତାକୁ ଆମେ ସାଇଡ଼୍ ଭାଜି ଦେଇକିନା ରୋଷେଇ କରିବା। ଆଉ ଏବେ ଟାଇମ୍ ପୁରା 9:30 ହେଇଗଲା। ସମସ୍ତେ ଖାଇସାରିଲେଣି, ଖାଲି ବାକି ଅଛି ମୁଁ। ଚାଲିଲି ଖାଇବା ପାଇଁ। ଟିକେ ମିଲିମକା କଷା କଲେ, ସେ ଖାଇକିନା ଗଲେ। ଆଉ ଏମାନେ କ'ଣ ଯିବେ ଭୋଜି ଖାଇ ତ, ସେ ଭୋଜି ଖାଇବେ ନିଜ ପାଇଁ ଖାଇକିନା ଗଲେ। ଏ ଭିତରେ ମୋର ଆମ୍ବ କୋରା ଆଚାର ଆଉ ଆମ୍ବ ଆଚାର, ମିଠା ଆମ୍ବ ଆଚାରଟା ହେଇଯାଇଛି, ରେଡ଼ି ହେଇଯାଇଛି। ଆଉ ମିଲିମିକର ତରକାରୀ କରିଦେଲି, ସେ ଖାଇଦେଇନା ଗଲେ। ମୁଁ ବି ଚାଲିଲି ଖାଇବା ପାଇଁ। ପୁଣି କାଲିକି କରିବି ଆମ୍ବ ସଡ଼ା କରିବି, ରଖିଛି ଆମ ପାଣିରେ ପକେଇକି।
ମୋତେ କାହିଁ ହାଇ ମାରିଲାଣି, ନିଦ ହେଲାଣି, ଚାଲି ଖାଇବା ପାଇଁ। ଗୋଟେ ଘାଆଡ଼େ କଣ୍ଡ ଉଠିଛି। ମୋତେ କହୁଛି ଜରସନ୍ଦା, ଏଇଟା ଜରସନ୍ଦା କିନ୍ତୁ ନୁହେଁ, ଏଇଟା ଜରସନ୍ଦା କିନ୍ତୁ ନୁହେଁ। ହଉ, ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୋ ବୟାନଟା ଶୋଇ ସାରିଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା
ମୁଣ୍ଡ ଗୋଟେ ଉକୁଣି ବାହାରିଛି।
କଣ?
ଖାଇଲେ।
ଆଜି
ଦିନଟା ଉକୁଣି ପଶି ଯାଇଥିଲା ଏଇ।
ଆଜିର ବ୍ଲଗ ଷ୍ଟାର୍ଟ କରିବା ଉଙ୍କୁଣି ପାଖରୁ। ବର୍ତ୍ତମାନ ଟାଇମ୍ 11ଟା 10। ଏଇନା ଆସିଲା କୋଚିଂରେ, କ'ଣ କମ୍ପ୍ୟୁଟର ନା ଆସିଲା। ଆଉ ଜଣେ ଆଇସ୍କ୍ରିମ୍ ଖାଇବା ରଖେଇ ଦଉନି ଝିଅ, ଟିକେ ନଡ଼ିଆଟା କୁଇଲୁ।
ଆଜି ମତେ କିଛି ହବନି, ମୁଁ ମତେ ଗରମ ହଉଛି, ଚାଲିଛି ଗାଧେଇକି ଆସିବି।
ଯାଉନୁ ଗାଧେଇବୁ, ବେମାରରେ ପଡ଼ିବ କଥା, ଗାଧେଇକିନା କି ନାହିଁ। ଆଉ ସକାଳୁ ରାତି 4 ଉଠିଛି, ହେଲେ କେତେ କାମ। ରାଶି 1.5 କିଲୋ, 2 କିଲୋ ପାଖାପାଖି ଧୋଇଲି, ଆଡ଼େ ଶୁଖେଇ ଦେଇଛି। 6ଟା ବାଜିନି, ଆସିକିନା ପାରା ଖାଇଗଲେଣି। କଣ ହେଲା, ପୁଣି ତାକୁ ଯାଇକି ଲୁଙ୍ଗିରେ ଶୁଖେଇ, ହେ କଛି ହଳଦିଆ ଲୁଗାଟା ଗନ୍ଧେଇବ ମୋ ଦେହ ମୁଣ୍ଡ। ଯେଉଁ ଲୁଙ୍ଗିରେ ଶୁଖେଇକି ତାପରେ ପୁଣି ଲୁଙ୍ଗିଟା କଭର କରିଦେଇଛି। ଆଉ ଖାଲି ଆଉ ଟିକେ ନାକୁ ଯାଉ ଭାରି, ସେଥିରେ ପଟିରେ ଉପରେ ପକେଇ ନେଇ ଆସିଛି। ଆଉ ଟିକେ ଯାଉ, ତାକୁ ଆଣି ପକେଇବି, ଆଣି ପାଛିକି ପୁଣି ଧୋଇକିନା ଶୁଖେଇଦେବି। ଆଉ ଆଜି ଏଠୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଡାଲମା ରୁଟି କରିଥିଲି, ସେ ଖାଇକିନା କମ୍ପ୍ୟୁଟର ଗଲା। ସେ ମାରଣା ବରା ଖାଇଥିଲେ। ଆଜି ସକାଳୁ ମୋ ଦେହ କ'ଣ ହେଇଯାଉଛି, ସେ ଏଇନାକେ ଆସିକି କହୁଛି ମୋ ଦେହ କ'ଣ ହେଇଯାଉଛି। ଆଜି ଯାଉଛି କରିବି ମୋ ସାନ ଝିଅ ପାଇଁ ଆଇସ୍କ୍ରିମ୍, ତାପରେ ଆଉ ଯାହା ହେଲା କରିବି। ଖଣ୍ଡିରେ ଦାନ୍ତି ଦାନ୍ତ କିଛି
ଖାଇବୁ, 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 ହର୍ଲିକ୍ସ ଖାଇବୁ କି? ଖାଇବୁ, ଖାଇବୁ, ବେଶୀ ଖାଉଛୁ।
ବେଶୀ ଖାଉ।
ଆମେ ଖାଇବୁ କି? ଖାଇବୁ, ଖାଇବୁ, ଖାଇବୁ କି? ଖା ଖା।
ଏ ତ ହର୍ଲିକ୍ସ, ହର୍ଲିକ୍ସଟାକୁ ଆମ୍ବ କହୁଛୁ। ବର୍ତ୍ତମାନ ଛଣା ହେଇଛି ବଡ଼ି, ଆଳୁ ଚିପ୍ସ, ପକୁଡ଼ି, ପାମ୍ପଡ଼, ଆଳୁ ବସିଛି। ଆଜି ରୋଷେଇ ଏତିକି। ଦେଖନ୍ତୁ ଫ୍ରେଣ୍ଡସ୍, ସୁନ୍ଦରୀ କରିଛି ଆମ୍ବ ଜୁସ୍। ତା ଜନ୍ମଦିନରେ ଆମକୁ ଦେଉଛି ଗିଫ୍ଟ ଆମ୍ବ ଜୁସ୍, ନିଜେ କରିଛି ନାଇଁ କି? ଦେଖନ୍ତୁ ବାର୍ଥଡେ ଗାର୍ଲକୁ, ବାର୍ଥଡେ ଗାର୍ଲ ମୁହଁ ଫେରେଇ ଦେଉଛି ଆଜି, ଦେଖିଦିଅନ୍ତୁ। ଆଉ ମୋ ନାତୁଣୀ ଦେଇଛି ଆମ୍ବ ଜୁସ୍, ତାହେଲେ ଆମେ ପିଇଦେବା। ଏବେ ଟିକେ ଆମ୍ବ ଜୁସ୍ ପିଇବା। କ'ଣ କ'ଣ ପକେଇଛୁ?
ଦେଖ କେମିତି ଲାଗୁଛି, ମୁଁ ତାକୁ ତିଆରି କରିଛି।
କେତେ ମିଠା କରିଦେଇଥିଲୁ?
ଟିକେ ଆମ୍ବିଳା ଆମ୍ବଟା ତ, ସେଥିପାଇଁ ବେଶୀ ଆମ୍ବିଳା ନାହିଁ କି ବେଶୀ ମିଠା ନାହିଁ। ଏ ଲାଗୁଛି।
ଆଖି ମାରି ହେଇଗଲା ଲୋ।
ଟିକେ ଖଟା ମିଠା ଆଉ।
କ'ଣ କ'ଣ ପକେଇଲୁ?
ଆମ୍ବଟା ତ ଆଉ ଚିନି।
ଖାଲି ଆମ୍ବ ପକେଇଛୁ? ମୋତେ ପଣା ଟିକେ କରିଦେ, କରିନା ଆଉ କଞ୍ଚା ଆମ୍ବରେ।
ହଉ, ମୁଁ ଆସେ, ମୋ ସାଙ୍ଗ ବନେଇଛି।
ବବଲି ଯା।